ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଓ ମମିତା ମେହେର ହତ୍ୟା ମାମଲା। ବିଜେପି ପକ୍ଷରୁ 8 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। ଗାନ୍ଧୀ ଛକରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ। ଦରଦାମ ବୃଦ୍ଧିର ପ୍ରତିବାଦ। 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରିବ ମହିଳା ବିଜେଡି। ପେଟ୍ରୋଲ ପମ୍ପ ଆଗରେ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ। ଆଜିଠୁ ୟୁଜି ପ୍ରଥମ ବର୍ଷ ପାଠପଢ଼ା। କୋଭିଡ କଟକଣାରେ ହେବ ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ ପାଇଁ ଫେସ୍ ମାସ୍କ ବାଧ୍ୟତାମୂଳକ। କ୍ୟାମ୍ପସରେ ସାନିଟାଇଜେସନ ଉପରେ ଗୁରୁତ୍ୱ। ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଦେଇ ବଡ଼ଦେଉଳ ପ୍ରବେଶ ଅନୁମତି। ପରିଚୟ ପତ୍ର ଓ କୋଭିଡ ପ୍ରମାଣପତ୍ର ବାଧ୍ୟତାମୂଳକ। ଉତ୍ତର ଦ୍ୱାର ଦେଇ ସମସ୍ତେ କରିବେ ପ୍ରସ୍ଥାନ। ନଭେମ୍ବର ପାଇଁ କୋଭିଡ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। ପୂର୍ବପରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ଦୋକାନ ଓ ମଲ୍। ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇପାରିବେ ଜିଲ୍ଲାପାଳ। ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପିଠାବଟା, କାଳିଆଣୀ ଦେଇ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ, ବରେହିପାଣି, ଜାମୁଆଣୀରେ ରାତ୍ରିଯାପନ ବ୍ୟବସ୍ଥା।